Good afternoon, everybody. Hello, friends. I am Professor Pandit Debasis Hota, life coach, astrologer. ଆଜି ମୋର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାରେଜ୍ ପୂର୍ବରୁ କୁଣ୍ଡଳୀ ମିଶାଇବା ଭଲ। ତାର ସାଇଣ୍ଟିଫିକ୍ ମିନିଂ ମଧ୍ୟ ଅଛି, ମୁଁ ଧୀରେ ଧୀରେ କହିବି। ଦଶ ମେଳକରୁ ଇମ୍ପୋର୍ଟାଣ୍ଟ ହେଉଛି ଶେଷ କୂଟ ବା ଗୁଣକୂଟ ବା ନାଡ଼ି ବିଚାର ଯେଉଁ କହନ୍ତି, ନାଡ଼ି ଦୋଷ ଅଛି ନା ନାହିଁ ଚେକ୍ କରାଯାଏ। ତିନି ପ୍ରକାର ନାଡ଼ି ଅଛି, ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, ଅନ୍ତ ନାଡ଼ି। ଆଦ୍ୟ ନାଡ଼ିକୁ ଦକ୍ଷିଣ ନାଡ଼ି ମଧ୍ୟ କୁହାଯାଏ, ମଧ୍ୟ ନାଡ଼ିକୁ ମଧ୍ୟମା ନାଡ଼ି କୁହାଯାଏ, ଅନ୍ତ ନାଡ଼ିକୁ ଉତ୍ତର ନାଡ଼ି ମଧ୍ୟ କୁହାଯାଏ। ଆଦ୍ୟ ନାଡ଼ି ବାତ ପାଇଁ, ମଧ୍ୟ ନାଡ଼ି ଦେଖନ୍ତି ପିତ୍ତ ପାଇଁ, ଅନ୍ତ ନାଡ଼ି ଦେଖନ୍ତି ଶ୍ଲେଷ୍ମା ବା କଫ ପାଇଁ। ଆଦ୍ୟ ନାଡ଼ିରେ ପ୍ରୋବ୍ଲେମ୍ ଥିଏ ଯଦି ଅଛି, ମାଇଣ୍ଡକୁ ବା ମନକୁ ବିଚଳିତ କରିପାରେ, ଏସିଡ଼ିଟି କ୍ରିଏଟ୍ କରିପାରେ, ହେଲ୍ଥ ପ୍ରୋବ୍ଲେମ୍। ମଧ୍ୟ ନାଡ଼ି ଦେଖନ୍ତି ବାଇଲ୍ସ ପାଇଁ, ସିକ୍ରେସନ୍ ଅଫ୍ ବାଇଲ୍ସ। ଅନ୍ତନାଡ଼ି ଦେଖନ୍ତି କୋଲ୍ଡ, କଫ୍ ଆଉ ହାର୍ଟ ପ୍ରୋବ୍ଲେମ୍ ପାଇଁ। ବିଶ୍ୱାସ କରାଯାଏ ଯେତେ ଆଡ଼ଜଷ୍ଟ କଲେ ମଧ୍ୟ ଯଦି ନାଡ଼ି ଦୋଷ ବା ନାଗ ନାଡ଼ି ପଡ଼ୁଛି, ଜୀବନ ସାରା ପାଇଁ ଆଇଦର ବରକୁ କି କନ୍ୟାକୁ ଜଣକୁ ସବୁବେଳେ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ, କମ୍ପ୍ରୋମାଇଜ୍ କରିବାକୁ ପଡ଼ିଥାଏ। ବହୁତ ଡରନ୍ତି ଲୋକ, କାରଣ ଏଥିରେ ରହେ no attraction, lack of affection between the couple, respect କମ୍ ରହେ, ହେଲ୍ଥ ପ୍ରୋବ୍ଲେମ୍ ବେଶୀ ବଢ଼ିଯାଏ ବେଳେବେଳେ, ଇନଫର୍ଟିଲିଟି ହେଇପାରେ, ଅନରେଷ୍ଟ ଇନ୍ ମ୍ୟାରିଟାଲ ଲାଇଫ୍ ହେଇପାରେ, ବେଚେନ ହେଇପାରନ୍ତି ଦାମ୍ପତ୍ୟ ଜୀବନ। କେ ଜଣଙ୍କର ପିଲାପିଲି ହେଲେ ଫିଜିକାଲି କିମ୍ବା ମେଣ୍ଟାଲି ୱିକ୍ ହୁଏ, ଏକ୍ସେଟ୍ରା ଏକ୍ସେଟ୍ରା। ସାଇଣ୍ଟିଫିକାଲି ନାଡ଼ି ହେଉଛି energy centers based on genes and hereditary system. ନାଡ଼ି ଦୋଷ ଥିଲେ couple may have some genetic diseases. ଏମିତି ଅନେକ କିଛି ଅଛି ନାଡ଼ି ବିଚାର ବା ନାଡ଼ି ଦୋଷ, ତାର ପ୍ରତିକାର ମଧ୍ୟ ଅଛି, କିନ୍ତୁ 100%ରୁ 80% ପ୍ରତିକାର ହେଇପାରେ। 20% ପୁଣି ଡିପେଣ୍ଡ କରେ ଗଡ଼୍ସ ବ୍ଲେସିଂ ବା ହେଭେନଲି ବ୍ଲେସିଂ ଉପରେ। ଆଜି ପାଇଁ ଏତିକି। Watch my next video. Thank you one and all.